ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ଏହି ଚ୍ୟାନେଲ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ। ଆଜି ଆମେମାନେ ଜାଣିବା ୟୁନିୟନ ବ୍ୟାଙ୍କର ବାହାରିଥିବା ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ଗୁଡ଼ିକ ବିଷୟରେ। ୟୁନିୟନ ବ୍ୟାଙ୍କ IBPS ମାଧ୍ୟମରେ 181ଟି ସ୍ପେଶାଲିଷ୍ଟ ଅଫିସର ପୋଷ୍ଟ ପାଇଁ ଭ୍ୟାକେନ୍ସି ଆପ୍ଲିକେସନ୍ ବାହାର କରିଅଛି। ଏହି ଆପ୍ଲିକେସନ୍ ପାଇଁ ଫର୍ମ ପକାଇବାର ଡେଟ୍ 12 ମାର୍ଚ୍ଚରୁ ଆରମ୍ଭ ହୋଇ 29 ମାର୍ଚ୍ଚ ପର୍ଯ୍ୟନ୍ତ ଜାରି ରହିବ। ଏହି ନୋଟିଫିକେସନରେ ଛଅ ପ୍ରକାର ପୋଷ୍ଟ ପାଇଁ ଆଡ଼ଭର୍ଟାଇଜମେଣ୍ଟ ବାହାରିଅଛି। ଗ୍ରେଡ୍ 3ରେ ଥିବା ଫାୟାର ଅଫିସର ଏବଂ ଇକୋନୋମିଷ୍ଟ ପୋଷ୍ଟ ପାଇଁ ମୋଟ ସାତଟି ପଦବୀ ବାହାରିଅଛି। ଗ୍ରେଡ୍ 2ରେ ଥିବା ସିକ୍ୟୁରିଟି ଅଫିସର ପୋଷ୍ଟ ପାଇଁ 19ଟି ପଦବୀ ଏବଂ ଗ୍ରେଡ୍ ଥିବା integrated treasury officer, credit officer ଏବଂ ଫରେନ୍ ଏକ୍ସଚେଞ୍ଜ ଅଫିସର ପାଇଁ ଯଥାକ୍ରମେ 15, 122 ଏବଂ 18ଟି ପୋଷ୍ଟ ବାହାରିଅଛି।
1.
ସମସ୍ତ ପୋଷ୍ଟ ପାଇଁ SC, ST, OBC କ୍ୟାଟେଗୋରୀରେ କୋଟା ରହିଛି। ତାହା ସହିତ ଭିନ୍ନକ୍ଷମ କୋଟା ମଧ୍ୟ ରହିଛି ଏବଂ ନୂତନ ରୂପେ ବାହାରିଥିବା ଇକୋନୋମିକ୍ ୱିକର ସେକ୍ସନ କୋଟା ମଧ୍ୟ ଏହି ପୋଷ୍ଟ ଗୁଡ଼ିକ ପାଇଁ ରହିଅଛି, ଯାହାର ବିବରଣୀ ଆପଣମାନେ ସ୍କ୍ରିନରେ ଦେଖିପାରୁଛନ୍ତି। ଏବଂ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସମସ୍ତ ପୋଷ୍ଟ ପାଇଁ କିଛି ନିର୍ଦ୍ଦିଷ୍ଟ ୱାର୍କ ଏକ୍ସପିରିଏନ୍ସର ଆବଶ୍ୟକତା ରହିଛି, ଯାହା ବିନା ଆପଣ ଏହି ପୋଷ୍ଟ ଗୁଡ଼ିକ ପାଇଁ ଫର୍ମ ଭରିପାରିବେ ନାହିଁ। ଏଥିରେ ରହିଥିବା ଫାୟାର ଅଫିସର ପୋଷ୍ଟ ପାଇଁ ଆପ୍ଲିକେସନ୍ ଭରିବାର ବୟସ ସୀମା ହେଉଛି 30ରୁ 40 ବର୍ଷ। ଇକୋନୋମିଷ୍ଟ ପୋଷ୍ଟ ପାଇଁ ଏହି ବୟସ ସୀମା ହେଉଛି 24ରୁ 35 ବର୍ଷ। ସିକ୍ୟୁରିଟି ଅଫିସର ପାଇଁ ବୟସ ସୀମା ହେଉଛି 26ରୁ 40 ବର୍ଷ। ଇଣ୍ଟିଗ୍ରେଟେଡ୍ ଟ୍ରେଜେରୀ ଅଫିସର ପାଇଁ ବୟସ ସୀମା ହେଉଛି 23ରୁ 32 ବର୍ଷ। କ୍ରେଡିଟ୍ ଅଫିସର ପାଇଁ ବୟସ ସୀମା ହେଉଛି 23ରୁ 32 ବର୍ଷ ଏବଂ ଫରେନ୍ ଏକ୍ସଚେଞ୍ଜ ଅଫିସର ପାଇଁ ବୟସ ସୀମା ହେଉଛି ସେହି ବୟସ 23ରୁ 32 ବର୍ଷ ବୟସ। ଏହି ନୋଟିଫିକେସନରେ ଥିବା ପୋଷ୍ଟ ଗୁଡ଼ିକ ପାଇଁ ST ଏବଂ SC କ୍ୟାଟେଗୋରୀର ପ୍ରାର୍ଥୀମାନଙ୍କ ପାଇଁ 5 ବର୍ଷର ବୟସର ରିଲାକ୍ସେସନ୍ ରହିଛି। OBC ପ୍ରାର୍ଥୀମାନଙ୍କର 3 ବର୍ଷର ବୟସ ରିଲାକ୍ସେସନ୍ ରହିଛି ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପାଇଁ 10 ବର୍ଷର ବୟସର ରିଲାକ୍ସେସନ୍ ରହିଅଛି। ଏବେ ଆମେମାନେ ଜାଣିବା ଆମେ କିପରି ଏହି ପଦବୀ ଗୁଡ଼ିକ ପାଇଁ ଫର୍ମ ଭରିବା। ପ୍ରଥମେ ଆମେ ଫର୍ମ ଭରିବା ପାଇଁ ରେଜିଷ୍ଟ୍ରେସନ୍ କରିବା ଏବଂ ଏହାପରେ ଏଥିପାଇଁ ଆବଶ୍ୟକ ଥିବା ଫି ପେମେଣ୍ଟ କରିବା ଏବଂ ଶେଷରେ ଆମର ଫଟୋଗ୍ରାଫ ଏବଂ ସିଗ୍ନେଚରର ସ୍କାନ୍ କପିକୁ ଅପଲୋଡ଼ କରିବା ଏବଂ ଅପଲୋଡ଼ କରିବା ସମୟରେ କିଛି ବିଶେଷ ସୂଚନା ଗୁଡ଼ିକୁ ମଧ୍ୟ ଆମେ ଧ୍ୟାନରେ ରଖିବା। ଏବେ ଜାଣିବା ଯେ ଏହି ପୋଷ୍ଟ ଗୁଡ଼ିକ ପାଇଁ ଆପ୍ଲିକେସନ୍ ଫିଜ୍ କେତେ। ଜେନେରାଲ ଏବଂ OBC କ୍ୟାଟେଗୋରୀରେ ଥିବା ପ୍ରାର୍ଥୀମାନଙ୍କ ପାଇଁ ଏହି ଫିସ୍ ହେଉଛି 600 ଟଙ୍କା। SC, ST ଏବଂ ଭିନ୍ନକ୍ଷମ ପ୍ରାର୍ଥୀମାନଙ୍କ ପାଇଁ ଏହି ଆପ୍ଲିକେସନ୍ ଫି ରହିଛି 100 ଟଙ୍କା। ଏହି ସ୍ପେଶାଲିଷ୍ଟ ଅଫିସର ପଦବୀ ଗୁଡ଼ିକ ପାଇଁ ବାହାରିଥିବା ଡିଟେଲ୍ ନୋଟିଫିକେସନ୍ ଏବଂ ଆପ୍ଲିକେସନ୍ ଭରିବା ପେଜ୍ର ଲିଙ୍କ ଆମେ ଭିଡ଼ିଓ ଡିସ୍କ୍ରିପସନ୍ରେ ଆପଣମାନଙ୍କୁ ଯୋଗାଇ ଦେଇଛୁ। ଏହି ଭିଡ଼ିଓଟି ଦେଖିଥିବା ପାଇଁ ଆପଣମାନଙ୍କୁ ଧନ୍ୟବାଦ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ପେଜ୍ ଲର୍ଣ୍ଣିଂ ସ୍କୋୟାର ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।